अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ତମେ ଏ ବାହାଘରରେ ସାମିଲ ହବା ଦରକାର। ସେ ବିଷୟରେ କେହି ଭାବନ୍ତୁ କି ନ ଭାବନ୍ତୁ, ମୁଁ କିନ୍ତୁ ଭାବୁଛି। ତମେ ଅଂଶୁର ମାମା, ଆଉ ଏଇଟା ତମ ଝିଅର ବାହାଘର। ତମେ ତମ ଝିଅ ପାଇଁ ଭଗବାନଙ୍କଠୁ ବି ବଡ଼। ସେଥିପାଇଁ ଅନ୍ୟ କେହି ତମ ପାଖକୁ ଏଇ କାର୍ଡ ନ ପଠେଇଲେ ବି ଏ ବାହାଘର କାର୍ଡ ତମ ପାଖରେ ନିଶ୍ଚୟ ପହଞ୍ଚିବ।
ସମ୍ଭବ ଏଠି ଏଇ ସମୟରେ ହଠାତ୍ ସମ୍ଭବ କ'ଣ ପାଇଁ ଆସିଛନ୍ତି? ଆପଣମାନେ ଭିତରକୁ ଯାଆନ୍ତୁ। ସମ୍ଭବ, ତମେ ହଠାତ୍?
ଆରେ ସମ୍ଭବ, ତମେ ଏଠି?
ଜେଜେମା, ଜେଜେବାପା, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ପର୍ସନାଲ କଥା ହେବା ପାଇଁ ଚାହୁଁଛି।
ଚାଲ ଭିତରକୁ ଚାଲ, ଆମେ ଭିତରେ କଥା ହେବା।
କୁହ ବାବା, ଏମିତି ଏ ସମୟରେ ହଠାତ୍ ଆସିଲ ଯେ?
ଆକ୍ଚୁଆଲି ମୁଁ ବଂଶୁଙ୍କୁ ନେବା ପାଇଁ ଆସିଛି।
ତୁ କୁଆଡ଼େ ଆଜି ପୁଣି ଏ ସମୟରେ?
ଜେଜେ, ସେ କଥା କ'ଣ କି, ମୋର ଗୋଟେ ସାଙ୍ଗ ଡକ୍ଟର ଅଛି ୟୁଏସ୍ରେ, ଆଣ୍ଡ ସେ ଏଭ୍ରି 6 ମନ୍ଥସ୍ ଇଣ୍ଡିଆ ଆସେ ଗୋଟେ ହସ୍ପିଟାଲକୁ କନସଲଟାନ୍ସି ପାଇଁ। ମୁଁ ତାକୁ ବଂଶୁଙ୍କର ରୋଗ ବିଷୟରେ କହିଥିଲି ଆଣ୍ଡ ସେ ତାଙ୍କୁ ଏକ୍ଜାମିନ୍ କରିବା ପାଇଁ କହିଛି।
କିନ୍ତୁ ସମ୍ଭବ, ବଂଶୁର ଟ୍ରିଟମେଣ୍ଟ ତ ଏଠି ବହୁତ ଭଲରେ ଚାଲିଛି। ଭଲ ଭଲ ଡକ୍ଟରମାନେ ତାକୁ ସବୁବେଳେ ଦେଖୁଛନ୍ତି, ତେଣୁ ଅନ୍ୟ କେଉଁଠିକି ନେବାର କିଛି ଆବଶ୍ୟକତା ନାହିଁ।
ମୁଁ ଜାଣେ ଜେଜେମା, ବଟ୍ ମୋ ସାଙ୍ଗ କହିବା କଥା ହେଉଛି କି ଯଦି ବଂଶୁଙ୍କୁ ୟୁଏସ୍ରେ ଟ୍ରିଟମେଣ୍ଟ କରାହୁଏ, ଦେନ୍ ସେ 100% ଗ୍ୟାରେଣ୍ଟି ଠିକ୍ ହେଇଯିବେ, ଆଣ୍ଡ ସେ ଏମିତି ବହୁତ ସାରା ପେସେଣ୍ଟକୁ ଠିକ୍ କରିସାରିଛି। ସେ ଆକ୍ଚୁଆଲି ଗୋଟେ ୱିକ୍ରେ ୟୁଏସ୍ ରିଟର୍ନ କରିଯିବ, ତ ମୁଁ ସେଥିପାଇଁ ଚାହୁଁଛି କି ବେଶୀ ଲେଟ୍ ନକରି ବଂଶୁଙ୍କୁ ଏବେ ହିଁ ନେଇକି ଚେକଅପ୍ କରେଇଦେବି। ଆଉ ସେମିତି ବି ଲୋକାଲ୍ ଡକ୍ଟର୍ସମାନଙ୍କୁ ଦେଖେଇକି ମୁଁ ରିସ୍କ ନେବା ପାଇଁ ଚାହୁଁନି। ଯଦି ଦରକାର ହୁଏ ତାହେଲେ ମୁଁ ବଂଶୁଙ୍କୁ ୟୁଏସ୍ ନେଇକି ଯିବି।
ସମ୍ଭବ ପୁଣି ଇଏ କି ନାଟକ ଆରମ୍ଭ କଲେଣି? ଯଦି ବଂଶୁର ଟେଷ୍ଟ ହୁଏ ତାହେଲେ ସବୁ ସତ କଥା ଜଣାପଡ଼ିଯିବ। ଯେମିତି ହେଲେ ମୋତେ ସମ୍ଭବକୁ ଅଟକେଇବାକୁ ପଡ଼ିବ।
କ'ଣ ହେଲା ଜେଜେମା, କେହି କିଛି କହୁନାହାନ୍ତି?
ସମ୍ଭବ, ବଂଶୁ ପାଇଁ ତମେ ଏତେ କନସର୍ଣ୍ଣ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ନ ଦେଇକି ରହିପାରୁନି। କିନ୍ତୁ ଏବେ ହଠାତ୍ ଇମିଡ଼ିଏଟଲି ମୁଁ ଏହା କହିବାକୁ ଚାହୁଁଛି ଯେ ଏବେ ମୁଣ୍ଡ ଉପରେ ଆମର ବାହାଘର ଅଛି, ତା ଛଡ଼ା ଆଜି ଆମ ଦି ପରିବାରର ହଳଦୀ, ତେଣୁ ଏଗୁଡ଼ାକ ସବୁ ପରେ କଲେ ହେବନି?
ନାଇଁ ଜେଜେମା, ଆକ୍ଚୁଆଲି ବାହାଘର ରିଚୁଆଲ୍ସକୁ ୱେଟ୍ କଲେ ଟାଇମ୍ଟା ଗଡ଼ିଯିବ, ଆଉ ସେମିତି ବି ମୋ ସାଙ୍ଗ ବହୁତ ଜଲ୍ଦି ୟୁଏସ୍ ରିଟର୍ନ କରିଯାଉଛି, ତ ବେଟର୍ ହେବ ମୁଁ ବଂଶୁଙ୍କୁ ଏବେ ନେଇକି ଚେକଅପ୍ କରିଦେଉଛି। ଯେତେ ଜଲ୍ଦି ହେବ ମୁଁ ତାଙ୍କୁ ଆଣିକି ଡ୍ରପ୍ କରିଦେବି।
ହଉ ଠିକ୍ ଅଛି, ତମେ ଏଇ ୱେଟ୍ କର, ମୁଁ ବଂଶକୁ ନେଇକି ଆସୁଛି।
ଆରେ ଜଟ, ଜଲ୍ଦି ଆଣେ, ଆଣ ଆଣ। ମଉସା, ଆରାମସେ ସେଇଠି ରଖ, ମଜା ମଜି ଦେଖିକି ରଖ ପୁରା। ତା ଉପରଟା ଜଲ୍ଦି ନେଇକି ଆସ।
ହେଇ, ତମେ ଏଯାଏ ରେଡି ହେଇନ କଣ ଯେ? କେତେବେଳ ହେଲାଣି, ଜଲ୍ଦି ଗଲେ ରେଡି ହେଇକି ଆସିବ, ଗେଷ୍ଟ ମାନେ ଆସିବେ।
ହୁଁ, କଥା କ'ଣ, ପୁରା ଚମକୁଛ ଆଜି। ମତେ ଲାଗୁଛି ଆମ ବାହାଘର ହବ ବୋଧେ ଆଜି, ଆମ ମଙ୍ଗନ।
ବୁଝିଲ, ତମେ ବି ନା ଯା।
ଯାହା କୁହ, ତମ ମୁଣ୍ଡରେ ଏ ଫୁଲଟା ବହୁତ ବଢିଆ ମାନୁଛି।
ବାପା, ମୁଁ ସବୁ ଶୁଣିଛି।
ମତେ କଣ ଆଡୁଆ କୋଟକା।
କିନ୍ତୁ ଏ କାର୍ଡଟା ନା ତମ ପାଇଁ ନୁହଁ। ଯଦି କହିବ କାର୍ଡଟେ ତମ ପାଇଁ ଛପେଇ ଦେବି।
ଏଇ ଚୁପ୍, ବହୁତ ଫାଜିଲ ହେଇଗଲୁଣି। ଦେଲୁ ମତେ ସେ କାର୍ଡ ତକ ସବୁ ଦେ, ତୁ ଯା ରେଡି ହେଇକି ଆସିବୁ।
ମାମା, କିନ୍ତୁ ପ୍ରେସରେ ସବୁ କାର୍ଡ ଛପିନି।
ହଉ ଯାନି, ସବୁ କାମ ସାରିକି ରେଡି ହବୁ ଗଲୁ। ତମେ ବି ଯାଅ, ରେଡି ତମେ ଯାଅ।
ଜଲ୍ଦି ଯାଅ। ହଁ, ଯାଉଛି। ଯା, ଏ ସେ ଫୁଲଟା ସାଇଡ୍ କର।
ମା, କାର୍ଡ ତକ ଆସିଯାଇଛି, ଦେଖିଲେ।
ଜେଜେମା, ଟିକେ ମତେ କାର୍ଡଟା ଦେଲ।
ନେ ନେ। ଆଗ ଏ କାର୍ଡ ବାଣ୍ଟିବା ଆଗରୁ ପ୍ରଥମେ ଠାକୁରଙ୍କ ପାଖରେ ପୂଜା ହବ। ଶୁଣ ମା, ଯା ଘରେ ସମସ୍ତଙ୍କୁ ଡାକିକି ଏଠିକି ଆଣ। ଆଉ 15 ମିନିଟ୍ ପରେ ପୂଜା ପାଇଁ ଶୁଭ ମୁହୂର୍ତ୍ତ ଆରମ୍ଭ ହବ, ସେତିକିବେଳେ କାର୍ଡ ପୂଜା କରାଯିବ।
ହଁ ମା।
ମା, କାର୍ଡ ଆସିଛି?
ହଁ। ହଁ, ଶୁଣ ବାବା, ଆଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦିଆଯିବ। ପ୍ରଭୁଙ୍କ ନାଁ ଲେଖିକି ପୁରୀ ପଠେଇଦବୁ।
ଠିକ ଅଛି।
ହେଲା? ଆଉ ଏ କାର୍ଡ ଆମ ଘର ଠାକୁରଙ୍କ ପାଖରେ ରଖିବୁ। ଆଉ ଶୁଣ, ଏସବୁ କାର୍ଡ ରଖ, ବନ୍ଧୁବାନ୍ଧବ ପାଖକୁ ପଠେଇବୁ। ହଁ, ଦିବାକର ପାଖକୁ ପଠେଇବାକୁ ଭୁଲିବୁନି।
ହଁ ମା, ମନେ ପକେଇଦେଲ। ସିଏ ତାଙ୍କ ଝିଅ ବାହାଘରକୁ ଆମକୁ କାର୍ଡ ଦେଇଥିଲେ। ଏଇ ମା, କ'ଣ କହିଲି ଶୁଣୁନ ତ? ନିଅ, ଗୋଟେ ଆମ ଠାକୁର ପାଖରେ ରଖିଦେବ, ଆଉ ଗୋଟେ ଜଗନ୍ନାଥ ନାଁ ଲେଖିକି ଆଣ, ମୁଁ ପୁରୀ ପଠେଇବି, ହେଲା?
ହଉ ହେଲା ଯେ, ତମେ ମୋତେ 2ଟା କାର୍ଡ କ'ଣ ଦଉଛ ଯେ? ସବୁ ଯାକ କାର୍ଡ ମଙ୍ଗୁଳା ହବ ନା ନାଇଁ? ଦିଅ, ମୁଁ ହଳଦୀ ଲଗେଇକି ଆଣେ।
ଆରେ ହଁ ତ, ଆରେ ସବୁ ଏତିକି କାର୍ଡ ଆଉ।
ଭାଇ, ଏସବୁ ହଉଛି ସାମ୍ପଲ। ରିୟାନ ଯାଇଛି ପ୍ରେସକୁ ସବୁ କାର୍ଡ ନେଇ ଆସିବା ପାଇଁ।
ଆରେ ହଁ ଭାସ୍କର, ତୋର ସନ୍ଧ୍ୟାରେ ଯାଇକି ଦିବାକର ଘରେ ନିମନ୍ତ୍ରଣ ଦେଇକି ଆସିବୁ।
ଠିକ ଅଛି।
ଅଂଶୁ, କ'ଣ ହେଲା ମା? କ'ଣ ଭାବୁଛୁ?
ନାଇଁ ନାଇଁ ଜେଜେ, ସେ କିଛି ନୁହଁ।
ହଁ, ନମସ୍କାର।
ଆଜ୍ଞା, ହଳଦୀ କୋଉଠି ହଉଛି?
ହଁ, ଏଇପଟେ ଯାଆନ୍ତୁ। ଅଂଶୁ, ମୁଁ ଏ କାର୍ଡ଼ ଯାଇକି କୋରିଅର କରି ପଳେଇ ଆସୁଛି। ଆଉ ବାକି କାର୍ଡ଼ ଗୁଡ଼ାକରେ ନାଁ ଲେଖା ହେଇନି, ସେଥିରେ ନାଁ ଲେଖିଦେବୁ। ହଁ।
ମାମା, ତମେ ଏ ବାହାଘରରେ ସାମିଲ ହେବା ଦରକାର। ସେ ବିଷୟରେ କେହି ଭାବନ୍ତୁ କି ନ ଭାବନ୍ତୁ, ମୁଁ କିନ୍ତୁ ଭାବୁଛି ତମେ ଅଂଶୁର ମାମା, ଆଉ ଏଇଟା ତମ ଝିଅର ବାହାଘର। ତମେ ତମ ଝିଅ ପାଇଁ ଭଗବାନଙ୍କଠୁ ବି ବଡ଼। ସେଥିପାଇଁ ଅନ୍ୟ କେହି ତମ ପାଖକୁ ଏଇ କାର୍ଡ ନ ପଠେଇଲେ ବି ଏ ବାହାଘର କାର୍ଡ ତମ ପାଖରେ ନିଶ୍ଚୟ ପହଞ୍ଚିବ। ପ୍ରିୟା ବିଷ୍ଣୁ ପାହାଡ଼ ସିଂ। ମାମା, ତମେ ଏ ବାହାଘରରେ ସାମିଲ ହବ, ଆଉ ତମେ ତମ ଝିଅର ବାହାଘର ନିଶ୍ଚୟ ଦେଖିବ। ଏଇଟା ତମକୁ ତମର ଏ ଝିଅର ପ୍ରମିସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।